ଫଳ ଦର କତିରୁ ଆରମ୍ଭ କରି ଶାଢୀ ଦୋକାନ ପର୍ଯ୍ୟନ୍ତ ପୁରା ପିମ୍ପୁଡି ଗଳିବାକୁ ବାଟ ନାହିଁ ନା। ପୁରା ନୂଆ ଶାଢୀ ଆସିବ, ସେଟା ଫେର ମ୍ୟାଡାମ ମାନଙ୍କୁ ମନକୁ ଯାଉଥିବା ଦରକାର। ଦର ଯେତେ ଚଢା ହେଲେ ବି ସେଟା ବି ଆଣିବା ନିହାତି ଦରକାର। ତାହା ନହେଲେ ପୁରା ମ୍ୟାଡାମ ମାନଙ୍କର ମୁଁ ହେଇ ମୁହଁଟା ହେଇ ରାତିରେ ଶୋଇଲା ବେଳେ ପାଟିରେ ପୁରେଇବୁନି, ମୁହଁ ମୋଡ଼ିଦେବେ। ମାଇପିଆ ଜାତି ନା। ଓ କଣ କରିବୁ ଦେଖୁନା, କଦଳୀ ଗୋଟା 5। ହଉ ହେଲା, ଯଦି 5 ହଉ ହେଲା। ଏଇ ସାଇକେଲ ନା, ସିଏ ଗୋଟେ ପୁଅ ଦିଆ ଆସେ ଭଳିଆ। ଲିଚୁ କୋଳି ଏଇ ସାଇଜ, ଲିଚୁ କୋଳି, ଲିଚୁ କୋଳି ଏଇ ସାଇଜ 5 ଟଙ୍କା। ଆଉ ସପୁରୀ ଗୋଟା 50 ଟଙ୍କା। ଆଉ ପଣସ ବୁଟ କଥା କୁହ ନା, ପଣସ ବୁଟ ହାତ ମାରି ହଉନି। ଓହୋ, ପୁରା ଟେନସନ ହେଇଗଲାଣି ମୁଁ, କାହିଁକିନା ସାବେରୀର ପୁରା ପ୍ରଥମ ସାବିତ୍ରୀ, ଆଉ ଏସବୁ ନନେଲେ ମୋ ମୁଣ୍ଡ ତ ଖାଇଦବ। ଆଉ ହଁ, ସବୁ ତ ପଳେଇଲାଣି, ଲାଷ୍ଟକୁ କଣ କରିବା? ଯଦି ଶସ୍ତା ନ ପଇଲା ଏ ଧୁଣ୍ଡା ଭାଇ ଦୋକାନରୁ ନେଇଯିବା। ଆଉ ପାଖରେ ତ ଦୋକାନ ଅଛି, ଆଉ ଧୁଣ୍ଡା ଭାଇ। ଠିକ ଅଛି, ଏବେ ଟିକେ ମାମୁଁ ଘର ବୁଲି ଆସିବା, ଦୁଧ ଭାତ ଟିକେ ଖାଇବା।
ଏବେ ତତେ ଲଭ୍ କରୁଛି। ଛାଡ ଥା, ତୋ ଘରେ ମା କି ଭଉଣୀ ଅଛି, ଯାଉନୁ ତାକୁ ଲଭ୍ କରୁନୁ। ଯୋଗନିଖିଆ କହୁଛୁ କଣ ମତେ ଲଭ୍ କରୁଛି? ଯୋଗନିଖିଆ ରଖୁଛି ନା ମୋ
ଏ ମାଇଁ, କା ଉପରେ ବିରକ୍ତ ହଉଛ କି?
ତା ଉପରେ ମାନେ ଇଏ କହନା କହନା, କେମିତି ମୋବାଇଲ ଆଇଲି କେଜାଣି, ଏ ଏଗୁରା କେମିତି ମୋ ନମ୍ବର ପାଇଲେ କେଜାଣି?
ହଁ, କଣ? ହଁ,
ଇଏ କିଏ କେତେ ପ୍ରକାର ଫୋନ କରୁଛନ୍ତି, କୁଆଡେ ବସାଇ ଦଉନାହାନ୍ତି। ମୋ ମୁଣ୍ଡଟା ପୁରା ଖରାପ କରିସାରିଲେଣି। ହଁ।
ଏ ଅଲିଆ ବୋଧେ ପୁଅ ସେଇ ବାଳୁଙ୍ଗା ଟୋକା ଗୁଡା ନୁହଁ, ଆଉ ଚକ ପେଣ୍ଡାଲରେ ବସିକି ଆଉ ଗୁଡାଏ ଗପ ମାରୁଥିବେ। ଆଉ
ହଁ ବା, ଏ ଫୋନ କମ୍ପାନୀ ବାଲା ପୁରା ସେଇଆ। ଆଉ ଏ ବାଗେ ରେଗ ନା ଧାରେ ମେଘ ରେଗ ଅଛି। ଏଇ ଶୁଣ,
ଆଜ୍ଞା ଆଜ୍ଞା, ଉଠ
ଏ ଏ ଯୋଗନିଖିଆ ତୁ କିଏ କହନି?
ଉଠଉନୁ।
ଏ ଯୋଗନିଖିଆ ତୁ କିଏ? କଣ କହିଲୁ? ଏ କଣ କହିଲୁ? ଏ ଯୋଗନିଖିଆ କଣ କହିଲୁ? ମୋର ଦେଖିବୁ? ଇଏ ମୋର ଦେଖିବୁ? ଏ ମୋର କଣ ଦେଖିବୁ? ଏ ଯାଉନୁ ତୋ ମା କି ଭଉଣୀ ତୋର ପଟି ଦେଖିବ। କଣ ଫୋନରେ ଦେଖେଇବି? ମୋ ପାଖକୁ ଆସୁନୁ, ତୋତେ ଦେଖେଇବି। କଣ ତୋ ମୁହଁ ଖୋଲିବୁ? ମୁତିବି ତୋ ମୁହଁ। ନାଇଁ ବେ, କହିଲୁ ଏ ଯୋଗନିଖିଆ ଶୁଭୁନି। କଣ କହିଲୁ? କଣ କହିଲୁ? ମୁଁ ସୁନ୍ଦରୀ? ହଁ, ଏ ମୁଁ ସୁନ୍ଦରୀ, ତତେ ଟିକେ ଲାଇନ ମାରି ଭଲ ଅଛି, ଆସିଲେ ତତେ ଉଠେଇଦେବି। କହିଲା ସୁନ୍ଦରୀ। ଏ ଯୋଗନିଖିଆ, ମୁଁ ଯେତେ ସୁନ୍ଦରୀ ଅଛି ତୋ ମୋ ପାଖକୁ ଡାକେ, ତୁ ଲାଇନ ମାରିବ। ଯୋଗନିଖିଆ କେତେ କରୁଛୁ କିରେ? ତୋର ଏତେ କରୁଛୁ, ମୋ ପାଖକୁ ଆସିଲେ ତୋ କଳା ଛାଡ଼ିଦେବି। ଯୋଗନିଖିଆ ରଖୁଛି ନା ଦେଖିବୁ। ଫୋନ କମ୍ପାନୀ ବାଲା ମାନେ
କଣ ସଇଲା ନା ଆଉ ଅଛି?
ସଇଲା ମାନେ? କଣ ଅଛି? ଏ କଣ କରିବି ଦେଖୁନୁ।
ହେଇ ଶୁଣୁ, ଏବେ ଯଦି ଫୋନ କରିବ ପୁରା ନିର୍ଘାତିଆ ଗାଳି ଦବୁ, ତା ରଙ୍ଗ ପୁରା ଛଡେଇ ଦବୁ।
ତୁ ଠିକ କଥା କହିଛୁ, ସେଇଟା ଆଉ ଉଠିଲା କରିବି।
ହଁ
ଆଉ ଥରେ କରୁ ଦେବି ଯେ ଏକାଥରେ ତା ହଲେଇ ହଲେଇ ପରିବାଟା ପୁରା ଛାଡ଼ି।
ହଁ, ଗଳେଇ ପକେଇବୁ।
ଗଜଗାମିନୀ କଣ ଫୋନ ଉଠଉନି? କିଛି ନା କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମରେ ଅଛି ବୋଧେ। ଦେଖିବା, ଆଉ ଥରେ ଲଗେଇବା।
କିଏ କିଏ
କଣ ସବୁ ଏ ଯୋଗନିଖିଆ, ଯୋଗନିଖିଆ, ଚନ୍ଦ୍ରବାଇଆ, ବେଦାବାଇଆ, ବଳଦବାଇଆ, ଗଦା ଅରୁବିଆ, ଏ ତୁ ଠିକ ଟାଇମରେ କଲ୍ କରୁଛୁ ବେ।
ଆଉ?
ଏ ତୁ କଣ ମତେ ଲାଇନ ମାରିବୁ ଅନାନି? ଏ ତୋ ଭଳିଆ କେତେ ଟୋକା ମୋ ପାଖକୁ ଗଲେଣି, କେତେ ଘଣ୍ଟା ମୋ ପାଖକୁ ତୁ ତ ଗରମରେ ଅଛୁ।
ଦେଖିଲ
ନା, ସେ ବଚଗାମୀ ପୁରା ଗରମରେ ଅଛି। ରହରେ, ତୋ ଗରମ ଛଡଉଛି, ରହ।
କାଟିଦେଲା, ପୁରାପୁରି କାଟି।
ସାର୍, ଏଭଳିଆ ଗାଳି ମତେ ସେ କଣ କାଟିଥାନ୍ତା?
ଇ ମା, ଦିଦି,
କଣ?
ତମର କେତେ ବୁଦ୍ଧି।
ଇଏ
ଛାଡ଼ିବି କଣ?
ଏ ମାଇ ମାଇ, ଛାଡ଼ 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 ଛାଡ଼, ମୁଁ କଣ ତମ ମାଇଁ?
ମାଇ କଣ? ଇଏ କୃଷ୍ଣ କଣ ରାଧାଙ୍କର ମାଇ ନଥିଲେ? ଏଥିରେ ଲାଜ କଣ? ଏଇଠି ସେ ଝାଡ଼ାଖିଆ ବୁଢା ମତେ ବାହା ହବ ବୋଲି ମାସେ ହେଲାଣି ଘର ଭିତରେ ରଖିଛି, ବାହା ହବାର ନାଁ ନାହିଁ।
ହଁ,
କହୁଛି ତୋ ସତୀତ୍ୱ ପ୍ରମାଣ କର, ମାନେ ତୋ ସତୀତ୍ୱ ପରୀକ୍ଷା କରିବି, ତାପରେ ଯାଇ ବାହା ହେବି।
ତୁ ପ୍ରମାଣ ଦେଇ ଦଉନୁ।
କେମିତି ଦେବି? ନିଆଁରେ ପଶିବି ନା ପାଣିରେ ଭାସିବି ନା ପବନରେ ଉଡ଼ିବି? କେମିତି ଦେବି ମୋ ସତୀତ୍ୱ ପ୍ରମାଣ?
ହେ ମୋର ରାଧିକା ମାଇଁ ମୋର, ଏ ହୁଅ ନାହିଁ ତର ବର, ମାମୁଁ ଚନ୍ଦ୍ରସେନା ନାହାନ୍ତି ଘରେ, ସତୀ ତୋର ପରୀକ୍ଷା ଦେବା ପାଇଁ ଆସ ମୋ କୋଳେ।
ଆରେ ଶଳା କୁଜି, ତୁ ଆସିକି କେତେବେଳେ ମୋ କୁଜି ଦେହରେ ହାତ ମାରି ସାରିଲୁ କି ମୁଁ ଅସତୀ କରିସାରିଲୁ, ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି।
ନାଇଁ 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 ମ, ସେ ମତେ ଅସତୀ କରିନାହାନ୍ତି। ଆଉ ଟିକେ ଡେରି କରିଥିଲେ ହୁଏତ।
ହେଇ ମାମୁଁ, ତମେ ତ ଜାଣିଛ, ହଁ ଜାଣିଛ ନା, ଆଜି ସାବିତ୍ରୀ ଓଷା, ମାଇଁ ଓଷା କରିବେ ନା କରିବେ ନା?
ହଁ, କଣ?
ଆଣିଛ? ଜାଣିଛି କିଛି ଆଣିନଥିବ।
ଏ ଜିନିଷ ମୋ ପାଇଁ କୋଉ ଜିନିଷ ଆଣିବାକୁ ଆଣିଛ ନା ନାଇଁ?
ନା ତ, ମୁଁ ଆଣି ନାହିଁ ଆଉ।
କିଛି ଆଣିନ?
ନା
କିଛି ଆଣିନା?
ନା।
ଏ ବୁଢା କାଳେ ବାଲ୍ୟ ଲୀଳା, ଆଉ କେମିତି ଦାନ୍ତ ଖେଳି କହୁଛି ନା କିଛି ଆଣିନି। କିଛି ଆଣିନଟି, ଖାଲି ଜଗି ବସିବ। ଇଏ ଅସତୀ କି ସତୀ ଖାଲି କହିବ। ହେଇଟି ଆଗ ବାହା ହୁଅ, ତାପରେ ଯାଇ ଜାଣିବ ମୁଁ ସତୀ କି ଅସତୀ।
ହେଲେ କୁଜି, ମୁଁ ତ ସତୀତ୍ୱ ପରୀକ୍ଷା କରିବି, ତାପରେ ଯାଇ ବାହା ହେବି।
କଣ କହିଲା? ମୋ ସତୀତ୍ୱ ପରୀକ୍ଷା କରିବ?
ହଁ,
କୋଉଠୁ ଆଣିଛ କି? କଣ ଆଣିଛ?
ମୁଁ ଯନ୍ତ୍ରଟା ଆଜି ଲଗେଇବା ପାଇଁ ମୋର ଆଉ ମନ ନାହିଁ।
ଲଗାଉନା, ଲଗା ଲଗା।
ମୁଁ ଲଗେଇ ସାରେ ତାପରେ।
ହଁ
ଯନ୍ତ୍ର ଲଗେଇବ?
ହଁ,
କଣ କହିଲ?
ଯନ୍ତ୍ର ଲଗେଇବି।
ଯନ୍ତ୍ର ମୋଠି ଲଗେଇବ?
ହଁ,
ହେଇଟି ସେ ଯନ୍ତ୍ର ମୋ ଜାଗାରେ ଆଉ ଲାଗିବନି।
ଆଉ।
ସେ ଯନ୍ତ୍ରଟା ଏଡ଼ିକି ଲମ୍ବା, ତମଠି ପଶିବ, ଲାଗିବ, ଭାରି ଭଲ ଲାଗିବ। ଏ ଛି ଛି, ଆଉ ଅନେଇଛ କଣ?
ହଁ
ଏଇଟାକୁ ଧର ଯନ୍ତ୍ର।
ହଁ ହଁ।
ଶଳା ଯନ୍ତ୍ର ଗଲା ଲଗେଇଛି ଲଗେଇଛି, ସେଥରିକ ଆସିଲି ଯନ୍ତ୍ରଟା ମୋ ଦେହରେ ଲଗେଇଥିଲା, ଏଥରିକ ତା ଦେହରେ ଯନ୍ତ୍ର ଲାଗିଛି, ଭାରି ଭଲ ଲାଗିବ। ଅଇକିନା ତୋର ନାଟକ ଦେଖା ହବ।
ଏବେ ଚ୍ୟାନେଲ ଲଗେଇବା, ହଁ ଚିପିବା ତାହେଲେ।
ଆଉ ଡେରି କାଇଁ କରୁଛ କହୁନ? ଆଉ ଚିପା ଯନ୍ତ୍ର ପାଇଛ ମାନେ ଆଉ ଡେରି କରୁଛ କାଇଁ? ଯେତେ ଯେତେ ଚିପ।
ଗୋଟେ ସିରିଏଲ ଗୋଟେ ଡାଇଲଗ।
ଓ, କାମ କରୁନା, ବ୍ୟାଟେରୀ ନାହିଁ ନା କଣ?
ହେଲା ହେଲା, ସିରିଏଲ ସିରିଏଲ ଡାଇଲଗ ଗୋଟେ କହିଛି।
ହଁ, ସିରିଏଲ ହଉ। ଓ, ସିରିଏଲ କାଇଁ ବାଜୁନା ଏବେ? ଏ ପଇସା ସର୍ଟ ନା କଣ ଟିଭିରୁ? ଆଉ ବାଜୁ ନାହିଁ, ଏ ବନ୍ଦ ହେଇଗଲା ଟିଭି,
ତା ମେସିନ୍ ଖରାପ ହେଇଯାଇଛି।
ମେସିନ ଖରାପ ହେଇଛି। ଆଉ ଥରେ ଗୀତ ଗୋଟେ ଲଗା, ଗୀତ ଲଗା।
ହଁ, ସେ ନାଚିବ।
ହଁ, ନାଚିବ, ତାପରେ ଦେଖିବା। ଆଉ ଲାଇନ ଫାଇନ ପଳେଇଯିବ ଯଦି, ବର୍ଷା ହେଲାଣି।
ହଁ ହଁ, ଡାନ୍ସ ଡାନ୍ସ।
ଆବେ ଗୀତ ବି ବାଜୁ ନାହିଁ ତ। ଆଉ ରାମଲୀଳା ଲଗେଇବା, ରାମଲୀଳା। ଓ
ତୁ ଗୋଟେ କାମ କର, ଇଏ ଭଲ ଲୀଳା କରୁଛି, ବ୍ୟାଟେରୀଟା ଡାଉନ ଅଛି କି କଣ ମୁଁ ଜାଣିପାରୁନି, ଭାରି ଡିଷ୍ଟର୍ବ କଲାଣି।
ହଁ ହଁ,
ଲୀଳା ଦେଖିବାକୁ ମୋର ସେ କିଳା ଭଲ ନାହିଁ। ଶୁଣ, ତମେ ଗୋଟେ କାମ କର, ବ୍ୟାକଅପ୍ ମାରିଦିଅ,
ବ୍ୟାତ ମାରିଦେଲେ ସେ ପଳେଇବ। ଆଉ
ପଳେଇବ, ମୋର ଟେନସନ ଯିବ। କିଳାଟା କିଏ ସମ୍ଭାଳିବ? ମୁଁ ଦେଖୁଛ ହଲେଇକି ଠିଆ ହେଇଛି, ତମେ ଟିକେ ହଲେଇକି ବଜେଇ ଦବ।
ହଉ, ବ୍ୟାକ୍।
ଏଥରିକ ପୁରା ବଢିଆ ହବ। ପ୍ରେମ।